ଭିସୁଟ ଛାତ୍ରଙ୍କ ମୃତଦେହ ଉଦ୍ଧାର, କେନାଲ ବ୍ରିଜ ତଳେ ମୃତଦେହ। ତେବେ ସନ୍ଦେହ ବଢାଉଛି ଶରୀରରେ ଥିବା ଅନେକ କ୍ଷତ ଚିହ୍ନ। ଯାହା ଆସୁଛି ଆଉ ଏକ ବଡ଼ ଖବର, ଭିସୁଟ ଛାତ୍ରଙ୍କ ମୃତଦେହ ଉଦ୍ଧାର, କେନାଲ ବ୍ରିଜ ତଳେ ଭିସୁଟ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସମ୍ବଲପୁର ବୁର୍ଲା ପିସି ପାୱାର କେନାଲ ବ୍ରିଜରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ଜଣକ ମେକାନିକାଲର ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ତାଙ୍କ ନାଁ ଆଞ୍ଜନେୟ। ତେବେ ଆଞ୍ଜନେୟଙ୍କ ଘର ଯାଜପୁର ଥିବା କଥା ମଧ୍ୟ ଜଣାପଡୁଛି, କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ଭିସୁଟ ଛାତ୍ରଙ୍କର ମୃତଦେହ ଉଦ୍ଧାର, କେନାଲ ବ୍ରିଜ ତଳେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସନ୍ଦେହ ବଢାଉଛି ଶରୀରରେ ଥିବା ଅନେକ କ୍ଷତ ଚିହ୍ନ। ଯାହା ଆସୁଛି ଆଉ ଏକ ବଡ଼ ଖବର, ଭିସୁଟ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ମେକାନିକାଲର ଶେଷ ବର୍ଷର ଛାତ୍ର ଆଞ୍ଜନେୟ ବୋଲି ଜଣାପଡ଼ିଛି। ତେବେ ଆଞ୍ଜନେୟଙ୍କ ଘର ଯାଜପୁର ହୋଇଥିବା ବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଯାହା ଆସୁଛି ଆଉ ଏକ ବଡ଼ ଖବର, ଭିସୁଟ ଛାତ୍ରଙ୍କର ମୃତଦେହ ଉଦ୍ଧାର, କେନାଲ ବ୍ରିଜ ତଳେ ଭିସୁଟ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସମ୍ବଲପୁର ବୁର୍ଲା ପିସି ପାୱାର କେନାଲ ବ୍ରିଜରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ଜଣକ ଶେଷ ବର୍ଷର ଛାତ୍ର ବୋଲି ଜଣାପଡୁଛି, ମେକାନିକାଲର ଛାତ୍ର ଏବଂ ତାଙ୍କ ନାଁ ହେଉଛି ଆଞ୍ଜନେୟ। ଆଞ୍ଜନେୟଙ୍କ ଘର ଯାଜପୁର ବୋଲି ଜଣାପଡ଼ିଛି। ହେଲେ ମୃତ୍ୟୁର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି।